ପାରାଦୀପ ବିଜୁ ମଇଦାନରେ ରବିବାର ସନ୍ଧ୍ୟାରେ କଳିଙ୍ଗ ବାଲିଯାତ୍ରା ଉଦ୍‌ଘାଟିତ ହୋଇଯାଇଛି। ଏହି ମହୋତ୍ସବକୁ ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍‌ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଏରସମା ବାଲିକୁଦା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଉତ୍ତରାଞ୍ଚଳ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଏନ୍ଏସ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରସା ଜି ପ୍ରମୁଖ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟି ଅଧ୍ୟକ୍ଷ ତଥା ଜିଲ୍ଲାପାଳ ପାରୁଲ ପଟୁଆରୀ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ଉପାଧ୍ୟକ୍ଷ ତଥା ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆରେ ପ୍ରାୟ 800ରୁ ଅଧିକ ଷ୍ଟଲ ଖୋଲାଯାଇଛି।
ମୁଁ ପ୍ରଥମେ କଳିଙ୍ଗ ବାଲିଯାତ୍ରା 2023 ଯୋଉଟା ଆଜି ଉଦ୍ଘାଟନ ହେଲା ପାରାଦୀପଠାରେ, ପାରାଦୀପ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସମସ୍ତ ବିଧାୟକ, ସମସ୍ତ ସାମାଜିକ ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ଏଇଟା ଆମ ପରମ୍ପରା, ଆମ ଐତିହ୍ୟ, ତେଣୁକରି ଏ ପାଇଁ ଆମେ ଗର୍ବିତ। ଏବଂ କାଲି ରାଷ୍ଟ୍ରପତି ଆସୁଛନ୍ତି, ଏଟା ଆହୁରି ଗର୍ବର କଥା କି କଳିଙ୍ଗ ବାଲିଯାତ୍ରାର ଆହୁରି ପ୍ରଚାର ପ୍ରସାର ହେବ। ଦେଖନ୍ତୁ, ବିଜୁ ବାବୁଙ୍କୁ ପ୍ରବାଦ ପୁରୁଷ କାହିଁ କହୁଛୁ ଆମେ? ସେ ତାଙ୍କର ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ସେ ଜାଣିଥିଲେ କି ଓଡ଼ିଶା ଜାତି ଗୋଟେ ବଳିଷ୍ଠ ଜାତି ଏବଂ ଆଜି ନୁହଁ, 1500 ବର୍ଷ ତଳେ ନୌବାଣିଜ୍ୟ ଏଠୁ ଆରମ୍ଭ ହୋଇଥିଲା। ତ ସେ ଯୋଉ ଐତିହ୍ୟ, ସେ ଯୋଉ ଗର୍ବ, ସେ ଯୋଉ ବୀର ଜାତି, ତାର ସ୍ମୃତିଚାରଣ କରିବା ପାଇଁ ସେ ପାରାଦୀପ ପୋର୍ଟ ତିଆରି କରିଥିଲେ ଏବଂ ସେଇଠୁ ଯାତ୍ରା ଆରମ୍ଭ ହେଲା। ଏବଂ ଆଜି ଆମେ ଅନେକ ବାଟ ଆସିଛୁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛୁ।
କଳିଙ୍ଗ ବାଲିଯାତ୍ରା କମିଟି ଆମମାନଙ୍କର ଗୋଟେ ପ୍ରୟାସ ଲୋକମାନଙ୍କୁ କିଛି ମନୋରଞ୍ଜନ ଯୋଗାଇବା। ଏବଂ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ପାରାଦୀପ ଅଞ୍ଚଳରେ ଆମର ଦୁଇଟି ମୁଖ୍ୟ ପର୍ବ, ଗୋଟେ ବାଲିଯାତ୍ରା ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ଅତୀତରେ କରୋନା ଯୋଗୁଁ ହେଇପାରିନଥିଲା। ଗତ ବର୍ଷ ଠାରୁ ଆମେ ଜୋରଦାର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆସିଛନ୍ତି ବ୍ୟବସାୟ କରିବା ପାଇଁ ଏବଂ ସେମାନେ ଜାଣିଛନ୍ତି, ଭଲ ବ୍ୟବସାୟ କରିକି ଯାଆନ୍ତି ପ୍ରତ୍ୟେକ ବର୍ଷ ସେମାନେ। ତେଣୁ ଏଥର ଚେଷ୍ଟା କରୁଛୁ ଅଧିକା ଷ୍ଟଲ ପକାଇବା ପାଇଁ ଏବଂ ଲାଗିଛି ମଧ୍ୟ। ଆଜି ଯେହେତୁ ଉଦ୍ଘାଟନ ଦିବସ, ଆଜି ବିଶେଷ କିଛି ନା, କାଲିଠାରୁ ନିଶ୍ଚିତ ବ୍ୟବସାୟ ବଢି ବଢି ଚାଲିବ ଏବଂ ସରକାରୀ ବେସରକାରୀ ଅନେକ ଷ୍ଟଲ ମଧ୍ୟ ଲାଗିଛି, ତା ସେ ମଧ୍ୟ ଆଜି ଉଦ୍ଘାଟିତ ହେବ। ଏବଂ ଏ ଆଜି ଉଦ୍ଘାଟନ ପର୍ବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଆସିଥିଲେ ଏବଂ ଆମେ ଆଉ ଜଣଙ୍କୁ ଡାକିଥିଲୁ, ଶ୍ରୀ ଅତନୁ ସବ୍ୟସାଚୀଙ୍କୁ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଆସିପାରିଲେନି, କାହିଁକିନା କାଲିକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ କାଲି ସକାଳୁ ତାଙ୍କର ଡ୍ୟୁଟି ଅଛି ସେଠି ହେଲିପ୍ୟାଡ୍ ପାଖକୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ରିପ୍ରେଜେଣ୍ଟ କରିବେ, ସେଇଥିପାଇଁ ଆଜି ଆସିପାରିଲେନି। ତେଣୁ ଆଜି ଏ ଉଦ୍ଘାଟନ ସଭାରେ ଆମ ରାଜ୍ୟସଭା ଏମପି ଯୋଗ ଦେଇଛନ୍ତି, ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ ଏବଂ ଯେତେ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ସବୁ ଯୋଗ ଦେଇଛନ୍ତି। ତେଣୁ ଏ ବର୍ଷ କିଛି ଯୋଜନା ଅଛି, ଯୋଉ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ, କାରଣ ଏଇ ବର୍ଷ ବହୁତ କିଛି ଜିନିଷରେ ବ୍ୟସ୍ତ ରହିଲେ ସମସ୍ତେ। କାରଣ ଏଇଥର ଆମେ ଚିନ୍ତା କରୁଥିଲୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କିନ୍ତୁ 20 ଦିନ ତଳୁ ଯେତେବେଳେ ଆମ ଖବର ଆସିଗଲା ଯେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସକାଳେ ଆସିବେ, ତେଣୁ ତା ପାଇଁ ପ୍ରଶାସନ ସମୟ ଦେଇପାରିଲାନି, ଆମେ ମାନେ ମଧ୍ୟ ବିଶେଷ କିଛି ସମୟ ଦେଇପାରିଲୁ ନାହିଁ। କିନ୍ତୁ ଆସନ୍ତା ବର୍ଷ ଗୋଟେ ନୂତନ ପ୍ରକାର ବାଲିଯାତ୍ରା ହବ। ଏ ବାଲିଯାତ୍ରା ସୁଦୂର ପ୍ରସାରୀ କେମିତି ହବ, ଆସନ୍ତା ବର୍ଷ ଆମେ ଚେଷ୍ଟା କରି କରିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ପ୍ରତିବର୍ଷ ପରି ଆଜି ମଧ୍ୟ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଏବଂ ଆଜି ମହାସମାରୋହରେ ଆଜି ପାଳନ କରାଯାଉଛି। ଏଠି ଆମେ ଐତିହ୍ୟ, ପରମ୍ପରା, ଆମର ସଂସ୍କୃତିକୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏ ଉତ୍ସବ କରାଯାଉଛି। ଏବଂ ଏ ମଞ୍ଚ ଖାଲି ଆପଣମାନେ ଦେଖୁଥିବେ, ଇଏ କେବଳ ଗୋଟେ ନାଚ ଗୀତ କିମ୍ବା କଲଚରାଲ ମଞ୍ଚ ନୁହଁ। ଏଠି ଅନ୍ୟାନ୍ୟ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ଏଠି ଲୋକଲୋଚନକୁ ଆଣିବା ପାଇଁ ଆମର ଲୋକକଳା, ସଂସ୍କୃତି ଏବଂ ଆମର ପରମ୍ପରାକୁ ଏବଂ ଲୋକ ସଙ୍ଗୀତକୁ ସବୁ ଏଇ ମଞ୍ଚକୁ ଉଦ୍ଦିଷ୍ଟ ହେଇଛି। ଆମର ନିଶ୍ଚିତ ଭାବରେ ମୁଁ ଏଠି ମନେ ପକାଇବାକୁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଯଦି ନ କହିବି ଟିକେ ଭୁଲ ହେଇଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଇ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ପାରାଦୀପ ବନ୍ଦର ଗଠନ କରିଥିଲେ ଏବଂ ଆଜି ବାଲିଯାତ୍ରାକୁ ସେ ନିଜେ ଉଦ୍ଘାଟନ କରିଥିଲେ। ଗୋଟେ ମହିଳାଙ୍କୁ ସେ ପଠେଇଥିଲେ ବାଲିଯାତ୍ରା, ଗୋଟେ ବୋଇତରେ ପଠେଇଥିଲେ ଭଉଣୀ ନିବେଦିତାଙ୍କୁ। ଏବଂ ଏଇଥିରୁ ଯୋଉ ଆମେ ଦେଖୁଛେ, ଗୋଟେ ସିଏ ଯୋଉ ପରମ୍ପରାଟି ଆଜି କରିଯାଇଛନ୍ତି, ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆମେ ସମସ୍ତେ ଆଜି ଗର୍ବିତ ଆମର ଜଗତସିଂହପୁର ଜିଲ୍ଲାରେ ଏଇଭଳି ଏକ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମ ଲୋକକଳା, ସଂସ୍କୃତି, ପରମ୍ପରାକୁ ସବୁବେଳେ ଆମେ ଉଜ୍ଜୀବିତ ରଖିବା ପାଇଁ, କାହିଁକି ନା ଆମ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆମେ ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏଇ କଳିଙ୍ଗ ବାଲିଯାତ୍ରା ଆମେ ଆଜି ଉଦ୍ଘାଟନ ଉତ୍ସବରେ ମୁଁ ଆଜି ଆସିଛି। ଏବଂ ନିଶ୍ଚିତ ଭାବରେ ଏ କଳିଙ୍ଗ ବାଲିଯାତ୍ରାରେ ଯେଉଁମାନେ ଆଜି ବ୍ୟବସାୟ ଭାଇମାନେ ଭଉଣୀମାନେ ଆସିଛନ୍ତି ଏବଂ ଓରମାସ ତରଫରୁ ଯେଉଁ ଷ୍ଟଲ ଗୁଡ଼ିକ ହେଇଛି, ତାଙ୍କର ବାଣିଜ୍ୟ ବ୍ୟବସାୟ ସେମାନେ କରିବେ, ନିଶ୍ଚିତ ଭାବରେ ଦୁଇ ପଇସା ସେମାନେ ଇନକମ କରିବେ ଏବଂ ଆମ ଆର୍ଥିକ ସ୍ତରରେ ଆମର ନିଶ୍ଚିତ ଭାବରେ ଜିଲ୍ଲାର ମଧ୍ୟ ଗୋଟେ ଉନ୍ନତି ହେବ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ କାଲି ମଧ୍ୟ ପାଳନ କରାଯିବ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏବଂ ବାଲିଯାତ୍ରା କିପରି ଆହୁରି ସରସ ସୁନ୍ଦର ହେବ, ନିଶ୍ଚିତ ଭାବରେ ଆମର ପ୍ରଶାସନ ସବୁବେଳେ ତତ୍ପରତା ଦେଖେଇଛନ୍ତି ଏବଂ ସବୁବେଳେ ଆମର ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହ ଆଜିର ବାଲିଯାତ୍ରାକୁ ଅନୁଷ୍ଠିତ କରିଛନ୍ତି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।